ମୁଁ ହେଉଛି ରୁଦ୍ରନାରାୟଣ ବ୍ରହ୍ମା, କୋରାପୁଟ ଜିଲ୍ଲା କନିଷ୍ଠ ସଂଘ ଶିକ୍ଷକ ସଭାପତି। ତ ଆମେ ପୂର୍ବରୁ ଦୁଇ ଦୁଇ ଥର ଲେଖାଏଁ ଷ୍ଟ୍ରାଇକ୍ କରିସାରିଲୁଣି, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀକୁ ଜଣାଇ ସାରିଲୁଣି। କିନ୍ତୁ ଗୋଟିଏ ମନରେ ଦୁଃଖ ରହିଯାଉଛି, ପ୍ରତ୍ୟେକ ଷ୍ଟେପ୍ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସରକାର ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଥମିକ ଶିକ୍ଷକଙ୍କୁ ନେଇକି ଅଗ୍ରାଧିକାର ଦେଇକିନା ଯେତେବେଳେ ମନେ ପକାନ୍ତି କାମ କରିବା ପାଇଁ, ଯେତେବେଳେ ଆମର ଦରମା ବୃଦ୍ଧି କିମ୍ବା ଆମର ଯେକୌଣସି ଦାବି ପାଇଁ, ଆମର ଯେଉଁ ସାଧାରଣ ଦାବି ପାଇଁ ମଧ୍ୟ ତାଙ୍କ ବୈଠକରେ ଭୁଲି ଯାଆନ୍ତି। ସେଇଟା ହିଁ ବହୁତ ବଡ଼ ଦୁଃଖ ରହୁଛି। ଏବଂ ବହୁତ ଗୁଡ଼ାଏ ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ାଏ କାମ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ସବୁ ଜିନିଷ ହେଉଛି, କିନ୍ତୁ ମୂଳ ଦୟାଟାକୁ ସେ ପ୍ରଥମରୁ ଭୁଲି ଯାଉଛନ୍ତି। ବୋଧେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ନବମ ଦଶମ ଶ୍ରେଣୀରୁ ହିଁ ପାଠପଢ଼ାଟା ଆରମ୍ଭ ହେଉଛି। ତ ଏବେ NEP 2020ରେ ହେଲେ ମଧ୍ୟ ମୁଖ୍ୟ ଆକର୍ଷଣ ହେଇଛି ଯେଉଁଟା ECCEରୁ 3 ବର୍ଷ ଅଙ୍ଗନବାଡ଼ି ଏବଂ 2 ବର୍ଷ ପ୍ରାଇମେରୀ ସ୍କୁଲ, କିନ୍ତୁ ପ୍ରାଇମେରୀ ସ୍କୁଲର ଶିକ୍ଷକମାନଙ୍କୁ ପ୍ରାପ୍ୟ ତାଙ୍କର ମିଳୁନାହିଁ। ଭୋକିଲା ପେଟରେ ଆଜ୍ଞା ଆମେ କେତେ ଦିନ ଯାଇକିନା କାମ କରିବୁ? ତ ସେଇ ହିସାବରେ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ଚେତାଉଛୁ ଏବଂ ଏଇଥର ହେଲେ ମଧ୍ୟ ଆମେ ଆସିଛୁ ଆମ ବଡ଼ ଭାଇ ଯିଏକି NPS ଏବଂ ପୁରା କନିଷ୍ଠ ଶିକ୍ଷକ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ମିଳିତ ଭାବରେ UPTFର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, 5T ସଚିବ, ଦେନ୍ ଆମର ଗଣଶିକ୍ଷା ବିଭାଗ ସମସ୍ତଙ୍କୁ ଆମେ ବିଓଙ୍କ ଜରିଆ, ଆମ ବିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏବଂ 3 ଦିନ ପାଇଁ ମାସ୍ CLରେ ଆମେ ଯିବା ପାଇଁ ଅନୁରୋଧ ମଧ୍ୟ କରିଛୁ ଏବଂ ଯିବୁ ମଧ୍ୟ, ଯେଉଁଟା 15, 16, 17। ଆଉ ଆପଣ ପଚାରିଥିଲେ ଯେଉଁ ଆଗାମୀ ପନ୍ଥା କ'ଣ ହେବ। ଯଦି ଏଇଥର ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ମଉଡ଼ମଣି ଅଛନ୍ତି, ଯଦି ଶୁଣିପାରୁନାହାନ୍ତି ବା କର୍ଣ୍ଣପାତ କରିପାରୁନାହାନ୍ତି, ତାଙ୍କ ଘର ଆଗରେ ଯାହା ହେବା କଥା ସେଇ ସମୟରେ ସେ ନିଜେ ଦେଖିପାରିବେ ଏବଂ ସାମୂହିକ ମାସ୍ ଲିଭ୍ରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯାଇ ସେଇ ଭୁବନେଶ୍ୱର ଜାଗାରେ ପହଞ୍ଚିବେ। ଆଜ୍ଞା, ଗୋଟିଏ ଜିନିଷ ଅଛି ଯେ ଚେଷ୍ଟା ହିଁ ସଫଳତାର ଚାବିକାଠି। ତ ଚେଷ୍ଟା ଆମେ ଅନବରତ ମାଧ୍ୟମରେ କରୁଛୁ। ଗୋଟେ ଛୁଆଟେ ଯେତେବେଳେ ପାଠ ପଢ଼ି ପାରୁନାହିଁ, ବାରମ୍ବାର ପଢ଼େଇ ପଢ଼େଇ ଚାଲୁଛୁ, ସେମିତି ଆମେ ବି ଭାବୁଛୁ ଆମ ମୁଖ୍ୟମନ୍ତ୍ରୀ ବୋଧେ ପଢ଼ି ନାହାନ୍ତି, ତାଙ୍କୁ ପଢ଼ାଇବା ପାଇଁ ଆଉ ଥରେ ଯିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆଉ ଏବେ ବି ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଯାଉଛୁ ଯେ ନିଶ୍ଚିତ ଭାବରେ ନେଇକି ଏଇଥର ମୁଖ୍ୟମନ୍ତ୍ରୀ ଆମ ବାର୍ତ୍ତାଟା ଶୁଣିବେ, ଅବଲୋକିତ ହେବେ ଏବଂ ଆମ ଆଶାଟାକୁ ପୂରଣ କରିବେ। କାହିଁକି ଯଦି ପ୍ରାଇମେରୀ ଏଜୁକେସନ୍ ଯଦି ଷ୍ଟ୍ରଙ୍ଗ ହେଇପାରିଲା ନାହିଁ, ତ ଆଗାମୀ ଓଡ଼ିଶା ପୁରା ଟୋଟାଲି ସେଇ ପୂର୍ବ ଭଳି ଅବସ୍ଥାକୁ ପଳାଇବ ଏବଂ ସମସ୍ତେ ଅଶିକ୍ଷିତ ହେଇକିନା ରହିବେ।